ନିର୍ବାଚନ ପୂର୍ବରୁ ରାଜ୍ୟରେ ବଦଳି ଯାଇଛି କି ବିଜେଡିର ରଣନୀତି? ଆଉ ବିରୋଧୀ ବଡ଼ ପାଟିରେ ଗଣମାଧ୍ୟମ ଆଗରେ କହିପାରୁନାହାନ୍ତି ନବୀନ ବାବୁ ନାମକୁ ମାତ୍ର ମୁଖ୍ୟମନ୍ତ୍ରୀ। ଏବେ ବିରୋଧୀଙ୍କୁ ସିଧା ସିଧା ସାମ୍ନା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶୃଙ୍ଖଳିତ ଆଉ ଅମାନିଆ ବିଧାୟକଙ୍କୁ ସିଧା ସିଧା ବିଧାନସଭା ଗୃହରେ ଦେଉଛନ୍ତି ଉଚିତ ସମ୍ମାନ। ସତେଅବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣାଉଛନ୍ତି ରାଜ୍ୟବାସୀଙ୍କୁ, ମୁଁ ଥିବା ଯାଏ ରାଜ୍ୟରେ ଚଳିବନି ଦୁର୍ନୀତି, ଅପରାଧୀ ଆଉ ଭ୍ରଷ୍ଟାଚାରଙ୍କ ରାଜ। ଏଣେ ତେଣେ ଶୁଣିବାକୁ ମିଳିଲାଣି ନବୀନ ବାବୁଙ୍କ ଏ ନବରୂପ କାଳେ ବିଜେଡିକୁ 2024 ନିର୍ବାଚନରେ ସାମ୍ନା କରିବାକୁ ବିରୋଧୀଙ୍କ ପାଖରେ ସତେଅବା ଆଉ ନାହିଁ କୌଣସି ଅସ୍ତ୍ର। ସେଥିପାଇଁ ଶ୍ରଦ୍ଧା ଆଉ ଡାଲି ପ୍ରସଙ୍ଗ କାଳେ ଏବେ ବିରୋଧୀଙ୍କ ନିର୍ବାଚନୀ ଅସ୍ତ୍ର। ଏମିତିକି ବିରୋଧୀ କହିଲେଣି, ଏ ନବୀନ ନୁହନ୍ତି ସେଦିନର ନବୀନ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।